ସିଦ୍ଧ ବାରଙ୍ଗ ଡିଗ୍ରୀ କଲେଜରେ ଅଧ୍ୟକ୍ଷ ଓ ଔଦ୍ଧତ୍ୟକୁ ନେଇ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁନଙ୍ଗ ସ୍ଥିତ ସିଦ୍ଧ ବାରଙ୍ଗ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ଔଦ୍ଧତ୍ୟକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ସହିତ ଜୋରଦାର ଛାତ୍ର ଆନ୍ଦୋଳନ ଦେଖାଦେଇଛି। ଦୀର୍ଘ ଏକ ସପ୍ତାହ ହେବ କଲେଜର 21 ଏବଂ 22 ନମ୍ବର କ୍ଲାସରୁମ୍ରେ ବିଦ୍ୟୁତ୍ ଜନିତ ତ୍ରୁଟି ଥିବାରୁ କ୍ଲାସରୁମ୍ର ଫ୍ୟାନ୍ ଚାଲୁନଥିଲା। ଏ ସମ୍ପର୍କରେ ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏଥିନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଅଧ୍ୟକ୍ଷଙ୍କ ଅଶାଳୀନ ବ୍ୟବହାର ପ୍ରତିବାଦରେ ଛାତ୍ରଛାତ୍ରୀ ଆନ୍ଦୋଳନ କରିବା ସମୟରେ ତିନି ଜଣ ଛାତ୍ରୀ ଅଚେତ ହେବାରୁ ଆମ୍ବୁଲାନ୍ସ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇଛି।
ସତ୍ୟବ୍ରତ ସ୍ୱାଇଁ, +2 second year student.
କ'ଣ ଘଟଣା ହେଲା? ଆଜି ଉତ୍ତେଜିତ ହେଇ ପିଲାମାନେ ଆଜି ଗେଟ୍ ଫେଟ୍ ବନ୍ଦ କରିଥିଲେ, ଏଇଟା କ'ଣ ଘଟଣା?
କଲେଜରେ ଇଲେକ୍ଟ୍ରିର ବହୁତ ପ୍ରୋବ୍ଲେମ୍, 5 ଦିନ ହେବ।
କ'ଣ ହେଇଛି ଆପଣ କ'ଣ ପ୍ରୋବ୍ଲେମ୍?
ସାର୍ମାନଙ୍କୁ କହିଲା ବେଳକୁ ସାର୍ମାନେ କହୁଛନ୍ତି, ଯଦି ବି ଗରମ ହେଉଛି ଘରକୁ ପଳାଅ। ପ୍ରିନ୍ସିପାଲକୁ ଆଜି ସକାଳେ ଜଣେଇଲୁ, ପ୍ରିନ୍ସିପାଲ ସାର୍ କହିଲେ କି ଟିସି ନେଇକି ପଳାଅ। ସେଥିପାଇଁ ଆମେ ଆଜି ଏଠି ରାଜରାସ୍ତାରେ ବସିଛୁ।
ତିନିଟା ପିଲା ସେନ୍ସଲେସ୍ ହେଇସାରିଲା ପରେ ବି ସେମାନେ କେହି ଆସୁନାହାନ୍ତି।
ସେମାନେ କେହି ଆସୁନାହାନ୍ତି।
ଆଉ ଅଧଘଣ୍ଟା ଅଧଘଣ୍ଟା ପରେ କହୁଛନ୍ତି ଆସ।
ଅଧଘଣ୍ଟା ପରେ
କାହିଁକି ଯିବୁ ଆମେ?
ଗେଟ୍ ବି ଖୋଲା ହେଇନଥିଲା।
ବାରଙ୍ଗ କଲେଜର ଛାତ୍ର। ଆଉ 5 ଦିନ ହେଲା ଆମେ କଲେଜ ଆସୁଛୁ। ଫାଷ୍ଟ ଦିନ ଆସିଲୁ, ଆସିଲା ବେଳକୁ କହୁଛନ୍ତି ସୁଇଚ୍ କିଏ ଭାଙ୍ଗିଛି? ଆମେ କହିଲୁ, ସାର୍, ଆମେ ତ ଭାଙ୍ଗିନୁ, ଯିଏ ଭାଙ୍ଗିଛି କହୁଛୁ। ଆମେ କହିଲୁ, ସାର୍, ଫ୍ୟାନ୍ କାହିଁ ବୁଲୁନାହିଁ? ନା, ସୁଇଚ୍ ଭାଙ୍ଗି ଦେଇଛ, ଫ୍ୟାନ୍ କାହିଁ ବୁଲିବ? ଆମେ କହିଲୁ, ସାର୍, ଆପଣମାନେ ବସିବେ ଏସିରେ, ଆମେ ବସିବୁ, ଆମେ ଟୋଟାଲି ବସିବୁନି କେଉଁ ଫ୍ୟାନ୍ରେ। ଏଠୁ କହିଲା କ'ଣ କହୁଛନ୍ତି, ଯିଏ କ୍ଲାସ୍ କରିବାର ଇଚ୍ଛା ଅଛି ଯଦି କର, ନହେଲେ ଘରୁ ପଳାଅ, ନହେଲେ ଟିସି ନେଇ ପଳାଅ।
ମାନେ ଘଟଣାଟା କେବଳ ଏଇ ଯୋଉ କେବଳ ଫ୍ୟାନରେ ବସିବା ପାଇଁ ନେଇକି ଏଇ
ଏଇ ଘଟଣାଟା ଗରମ ଯୋଗୁରୁ ତିନିଟା ପିଲା ସେନ୍ସଲେସ୍ ହେଇସାରିଲାଣି।
ଗରମ ଯୋଗୁରୁ।
ଶନିବାର ଦିନ ଆମେ ଦୁଇଟା ପିଲା କହିଥିଲେ, ତଥାପି ଶୁଣିଲେନି। ଆମେ ସବୁ କ୍ଲାସ୍ ସାର୍ଙ୍କୁ କହିଲୁ, ତାପରେ ପ୍ରିନ୍ସିପାଲ୍ କହିଲୁ, ତଥାପି କେହି ଶୁଣିଲେନି। ତା ବୋଲି କ'ଣ ସବୁ ପିଲା ପଢ଼ିବେ? ତାର ଏ କଲେଜ କାହିଁ ହେଇଛି?
କୋଉ ସାର୍ କହିଲେ ଯେ ଟିସି ନେଇ ପଳାଅ?
ପ୍ରିନ୍ସିପାଲ୍ କହିଲେ।
ପ୍ରିନ୍ସିପାଲଙ୍କ ନାଁ?
ଶୀତଳ କୁମାର ପଣ୍ଡା।
ଜଗତସିଂହପୁରରୁ ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।